ଦ୍ୱିତୀୟ ଲହରରେ ଯେତେବେଳେ ସମଗ୍ର ଦେଶର ଲୋକଙ୍କ ଆର୍ଥିକ ପରିସ୍ଥିତି ଦୋହଲି ଯାଇଥିବା ବେଳେ ବିଶେଷ କରି ଗରିବ ଆଦିବାସୀ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ଅସୁବିଧାରେ ଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଅନେକ ବ୍ୟକ୍ତିବିଶେଷ ତଥା ସଂଗଠନ ଆଗେଇ ଆସିଲେ। ଏହିପରି ଭାବରେ ପଶ୍ଚିମ ଓଡ଼ିଶାରେ ଗଢ଼ି ଉଠିଥିବା ଏକ ନୂତନ ସଂଗଠନ, ଯାହାର ନାଁ ପଶ୍ଚିମ ଓଡିଶା ଯୁବ ମଂଚ, ଯାହାକି ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସ୍ୱେଚ୍ଛାସେବୀ ଭାବେ ଲୋକଙ୍କୁ ସେବା ଯୋଗାଇ ଆସୁଛି। ଆଜି ଏହି ସଂଗଠନର ସୁନ୍ଦରଗଡ଼ ଜିଲ୍ଲାର କର୍ମକର୍ତ୍ତାଙ୍କ ସହଯୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମୁଖରେ ଅନ୍ନପୂର୍ଣ୍ଣା ସେବା ନାମରେ ହସ୍ପିଟାଲରେ ଚିକିତ୍ସିତ ବ୍ୟକ୍ତି ତଥା ତାଙ୍କ ପରିଜନ ଏବଂ ଅସହାୟ ଗରିବଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ବିଶେଷ କରି ଶନିବାର ଓ ରବିବାର ଦିନ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଲକଡାଉନ ଓ ସଟଡାଉନରେ ଦୋକାନ ବଜାର ବନ୍ଦ ରହିଥିବା ଓ ମୁଖ୍ୟ ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ର ବନ୍ଦ ରହିଥିବା ବେଳେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଯୁବମଞ୍ଚ ଏ ପ୍ରୟାସ ଆରମ୍ଭ କରିଛି। ଆଜି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସହାୟକ ହୋଇଛି ଏହି ଯୁବା ମଞ୍ଚ। ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ସରକାର ଲକଡାଉନ ଓ ସଟଡାଉନ ଜାରି ରଖିବେ, ସେ ପର୍ଯ୍ୟନ୍ତ ଏ ପଶ୍ଚିମ ଓଡ଼ିଶା ଯୁବା ପକ୍ଷରୁ ଏ ପ୍ରୟାସ ଜାରି ରହିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାକୁ ଭାରତର ଭାତହାଣ୍ଡି କୁହାଯାଏ, କିନ୍ତୁ ଏହି ଭାତହାଣ୍ଡିର ଅନ୍ନଦାତା ଚାଷୀଙ୍କ ଦୁର୍ଦ୍ଦଶା ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ବର୍ଷା ଲାଗି ରହିଛି, ଚାଷୀଙ୍କ ଧାନ ଗଜା ହେଇଗଲାଣି। ଠିକ୍ ସମୟରେ ଚାଷୀ ଧାନ ଅମଳ କରି ମଣ୍ଡିକୁ ଆଣିପାରିଲେ ନାହିଁ, ତେଣୁ ଟୋକନର ଅବଧି ସରିଗଲା। ଧାନ ଭିଜିଯିବାରୁ ମିଲର୍ସ ଧାନ ନେଉନାହାନ୍ତି, ପ୍ରଶାସନ ହାତ ଟେକି ଦେଉଛନ୍ତି। ଏସବୁ ବାଦ ବିବାଦ, ଧାରଣା, ପ୍ରଶାସନ ଅଧିକାରୀଙ୍କୁ ଘେରାଉ ଚାଲିଥିବା ବେଳେ ଆଜି ଅତାବିରା ବିଧାୟିକା ମଣ୍ଡିକୁ ଆସି ଅସରାଏ ଆଶ୍ୱାସନା ଓ ପ୍ରତିଶ୍ରୁତି ଦେଇଯାଇଛନ୍ତି ଚାଷୀଙ୍କୁ।
ଯଦି ଆପଣଙ୍କର ନାଇଁ
କଥା କାର୍ଯ୍ୟରେ ବହୁତ ତଫାତ। ମୋରଟା ଆଜ୍ଞା 6 ଏକର 15 ଡିସିମିଲ ଜମି ଅଛି ଆଜ୍ଞା।
ଆଜ୍ଞା, ଆମର କଥା ନ କହୁନ୍, ଆଜିର କଥା।
ମୋ ବ୍ୟକ୍ତିଗତ ହେବାର କଥା ମୁଁ କହୁଛେ, ଇ ସିଜନର କଥା କହୁଛେ ଯେ ମୋରଟା 4 ଏକର ଜମି କାହିଁକି ନା
ଆପଣ ଭେରିଫାଏ କରିଥିବେ।
ଭେରିଫାଏ ଟିକେ କରବା ଆଜ୍ଞା। ଆମେ ତ ଲେଖିକରି ଦେଲୁ, ମାଲକେ ଆରଆଇକେ ଦେଲୁ, ସେ ଇନୁ ନିଜର ଧାନ।
ଏ ଚାଷୀ କି ନିଜର ଧାନ।
ମୁଁ ତ ବେପାରୀ ନୁହେଁ, ମୁଁ ପଚରେ ମତେ ଆପଣ ବି ଜାଣିଥିବେ ଆଜ୍ଞା। ମୋ ଭାଇ ମତେ ବି ଆପଣ ଜାଣିଛନ୍। ଆମେ ଆପଣଙ୍କୁ ନାଇଁ କହିବାର ଆଜ୍ଞା, କେନ୍ଦ୍ର ସରକାର ଯେନ୍
ଆଜ ଆଜ୍ଞା ଶୁଣୁନ୍ ଆଜ୍ଞା,
ଆଇନ ବନେଇছে, ଆପଣମାନେ ବିରୋଧ ନାଇଁ କରିବେ। ବିଧାନସଭାରେ ଆପଣ ନାଇଁ କରିବେ।
ଆମେ ବିରୋଧ କରୁଛୁ ଆଜ୍ଞା। ଆଜ ଦେଖୁନ୍, କେନ୍ଦ୍ର ସରକାର ଧାନ ଚାଉଳ ନେଇ ହେଲା ବୋଲିକିରି ଆଜି ଅବସ୍ଥା। ଚାଉଳ କେନ୍ସି ମିଲର ଧାନ ଚାଉଳ ନୁହେଁ ଉଠେ ବୋଲିକିରି ଚାଉଳ ବିକ୍ରି ନାଇଁ ହେଲା ବୋଲି।
ସାର୍, ଆପଣ ଟିକେ ପରିଚୟ ଦେଲେ।
ଆଜ୍ଞା, ମୁଇଁ ଦେଭାଲ ଗ୍ରାମର, ମୋର ନାଁ ବିଶ୍ୱନାଥ ପ୍ରଧାନ।
ଆଜି ଆପଣ ଇନୁ ଆପଣଙ୍କ ଧାନ ଆସିଛି କେଁ?
ହଁ, ଧାନ ଆସିଛି ଆଜ୍ଞା।
ତ ଆମର ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଆସିଥିଲେ ମ୍ୟାଡ଼ାମ।
ହଁ।
ତ କାଣା ବର୍ତ୍ତମାନ ତ ବର୍ଷା ବି ଚାଲୁଛି।
ଆଜ୍ଞା।
ବୋଲେ କାଣା ପ୍ରତିଶ୍ରୁତି ଦେଲେ ଆର୍ କାଣା ଆଶ୍ୱାସନା ଦେଲେ ଆପଣମାନଙ୍କୁ?
ଆମର ଅତାବିରା ନିର୍ବାଚନ ମଣ୍ଡଳୀର ସ୍ନେହାଙ୍ଗିନୀ ଛୁରିଆ ଆସିଥିଲେ ଆମର ବିଧାୟକ। ସେ ବୋଇଲେ ଯେନ୍ ଟୋକନଟା ଆସିଛି, ସେ ଟୋକନରେ ସବୁ ଧାନ ଉଠିବ, ଆରୁ କାଲି ପରଦିନ ଯେନ୍ ଟୋକନ ଆସିବ, ସେ ଟୋକନଟା ତାମାନେ ଲ୍ୟାପ୍ସ ହେଲେ ବି ତାମାନେ ଟୋକନ ନୂଆ ଜେନେରେଟ୍ ହେଇକିରି ଫେର ଆସିବ ବୋଲି ତାମାନେ ପ୍ରତିଶ୍ରୁତି ଦେଲେ।
ଆଉ କାଣା ବୋଇଲେ?
ଆଉ ଧାନ ଆମେ ମ୍ୟାଡ଼ାମ, ଆମେ ଧାନ ପଡ଼ିଛି ବୋଇଲୁ ଯେ ସେମାନେ ବୋଇଲେ ଧାନ ଗଜା ହେଇଗଲେ ବି କି ଉଦା ଧାନ ହେଲେ ବି ମୁଇଁ ନିଜେ ବସିକରି ଧାନ ବିକାମି ବୋଇଲେ।
ଆପଣଙ୍କର କେତେ ଏକର ଧାନ ଅଛି ଏଇଟା?
ମୋର 5 ଏକର ଧାନ ଅଛି ଆଜ୍ଞା।
ଆପଣଙ୍କ ଟୋକନ ଲ୍ୟାପ୍ସ ହେଇଛି କି ଅଛି ତାହେଲେ?
ନା, 2 ଦିନ ଟାଇମ୍ ଅଛି।
ଆଜ୍ଞା, ଆପଣ ଟିକେ ପରିଚୟ ଦେଲେ।
ଆଜ୍ଞା, ମୋର ନାଁ ଘର ବାରିକ, ମୋର ଘର ବାୟୁରା, ମୁଁ ଗୋଟେ ଚାଷୀ।
ସାର୍, ଆଇନି ଆସିଥିଲେ ମ୍ୟାଡ଼ାମ, ଆମର ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ ଆସିଥିଲେ। କାଣା ଆପଣ ଶିକାୟତ, ଆପଣଙ୍କର ଅଭିଯୋଗ ଥିଲା ଆର୍ କାଣା ସେ ଆଶ୍ୱାସନା ଦେଲେ ଆପଣଙ୍କୁ?
ଆମର ଇନୁ ବହୁତ ଟୋକନ ଉଡ଼ି ଯାଉଛେ। ଆମେ ବିଧାୟିକାଙ୍କୁ ପଚରାଲୁ ଯେ ଆଜ୍ଞା, ଆମର ଟୋକନ ଧାନ ମିଲର ବାଲେ ଧାନ ନେଇ ନା ଆସବାର ଆର୍ ଆମର ଟୋକନ ସବୁ ଉଡ଼ି ଯାଉଛେ ବୋଲିକରି। ବିଧାୟିକା ମହୋଦୟ କହିଲେ ଯେ ଯେନ୍ ଟୋକନ ମାନେ ଉଡ଼ି ଯାଇଛେ, ତାହାକେ ମୁଇଁ କମିଶନର ସାଙ୍ଗେ କଥା ହେଇଛେ, ରିଜେନେରେଟ୍ ହେବା। ଆର୍ ଯେନ୍ ଧାନ ମାନେ ଇନୁ ଭିଜି ଯାଇଛେ, ଗଜା ହେଇଥିଲେ ବି ମିଲ୍ ବାଲେ ସେଇ ରେଟ୍ରେ ନେବେ, ଏଇଟା ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ ବୋଇଲେ। ଆମେ କହିଲୁ ଯେ ଆଜ୍ଞା, ଡିଆର୍ଙ୍କ ନିକେ ଆମେ ଯାଇଥିଲୁ, ଆଉ ଡିଆର୍ କହିଲେ ଯେ ମଲା ପୁଅ କେବେ ଉଠସି କେଁ ବୋଇଲେ ଆପଣଙ୍କ ଟୋକନ ଆର୍ ଥରେ ଜେନେରେଟ୍ ହେବାର ଆଶା ଛାଡ଼ି ନଉନ୍ ବୋଇଲେ। ଆମେ ସେ କଥାଟା ଯେତେବେଳେ କହିଲୁ, ଇ ବୋଇଲେ କିନି ଡିଆର୍ ତ ଆମ ନୌକର ବାଗିଲଟା, ଆମେ ତାହାକେ ଯେନ୍ଟା ନିର୍ଦ୍ଦେଶ ଦେମୁ ସେଟା କରବା। ମୁଇଁ ଆପଣମାନଙ୍କୁ ଇନ୍ସୁରାନ୍ସ ଦଉଛେଁ ଯେ ଆପଣଙ୍କର ଯେତ୍କି ଟୋକନ ଉଡ଼ି ଯାଇଛେ ସବୁ ରିଜେନେରେଟ୍ ହେବା ଏବଂ ଆପଣଙ୍କର ଯେତ୍କି ଗଜା ଧାନ ବି ଇନୁ ହେଇଛେ ସବୁ ସେଇ ରେଟ୍ରେ ନେବା, ମିଲ୍ ବାଲା 1 କେଜି ବି ନା କାଟେ, ଏଇଟା ମୁଁ ପ୍ରତିଶ୍ରୁତି ଦଉଛେଁ ବୋଇଲେ। ଏବଂ ମୋର ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେବା ହେଟା ଆପଣମାନେ ଦେଖୁନ୍ ବୋଇଲେ। ତାଙ୍କର କଥା ଆମେ ବିଶ୍ୱାସ କରୁଛୁ ଆଜ୍ଞା।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସରକାର ସପ୍ତାହର ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଥିବାରୁ ବୁଲା ଗାଈ, ଗୋରୁ, କୁକୁର ଖାଇବାକୁ ପାଉନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଏବଂ କାଲି 2 ଦିନ ଧରି ସମାଜର ଏକ ଦାୟିତ୍ୱ ସମ୍ପୂର୍ଣ୍ଣ ସଂଗଠନ ହିସାବରେ ବୁଲା ଗାଈ କୁକୁରମାନଙ୍କୁ ଖାଇବାକୁ ଦେବା ଲାଗି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ଆଶୁତୋଷ ରଥଙ୍କ ଆବାହକତ୍ୱରେ ବରଗଡ଼ ଜିଲ୍ଲା ଶାଖା ଏବଂ ଲାୟନ୍ସ ରୋଶନୀ ମିଳିତ ଆନୁକୂଲ୍ୟରେ ଆରମ୍ଭ କରିଛି ଅଭିଯାନ। ଏଥିପାଇଁ ରନ୍ଧା ଖାଦ୍ୟ ଖେଚୁଡ଼ି ସହିତ ତମାମ ବୁଲି ବୁଲି ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲା ଓକିଲ ସଂଘର ବରିଷ୍ଠ ଆଇନଜୀବୀ ନିପନ ଦାସ ଫିତା କାଟି ଉଦ୍ଘାଟନ କରି ଶୁଭାରମ୍ଭ କରିଥିବା ବେଳେ ବିନୋଦ ଅଗ୍ରୱାଲ, ଲାୟନ୍ସ ରୋଶନୀର ସଭାପତି ରେଖା ଅଗ୍ରୱାଲ, ଗିରିଧାରୀ ଅଗ୍ରୱାଲ, ସଭାପତି ତ୍ରିବିକ୍ରମ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ଭାନୁ ମହାନ୍ତି, ସଂଘ ସମ୍ପାଦକ ପରମାନନ୍ଦ ମିଶ୍ର, ସଂଘ ରାଜ୍ୟ ଉପସଭାପତି ଆଶୁତୋଷ ରଥ, କିଶନଲାଲ ଅଗ୍ରୱାଲ, ସହ ସମ୍ପାଦକ ନବୀନ ଦାସ, ଗୋପୀନାଥ ସାହୁ, ମିଡିଆ ପ୍ରଭାରୀ ସୁଜିତ ବେହେରା, ବଳରାମ ତ୍ରିପାଠୀ, ମୁକୁନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ଗଣମାଧ୍ୟମର ଏହି ପଦକ୍ଷେପକୁ ଜିଲ୍ଲାବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବରଗଡ଼ର ସୁନୀଲ କୁମାର ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ କେନ୍ଦ୍ର ଓ ରାଜ୍ୟ ମହାମାରୀ ସହ ଲଢୁଥିବା ବେଳେ ଚାଷୀଙ୍କ ସମସ୍ୟା ଅବା ପଚାରେ କିଏ? ଏଭଳି ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଓ ଅନ୍ୟ ସ୍ଥାନଗୁଡ଼ିକରେ ଲକଡାଉନ ଓ ସଟ୍ଡାଉନ ସିଧାସଳଖ ଚାଷୀଙ୍କ ଉପରେ ଚଡ଼କ ପକାଇଛି। ମୌସୁମୀର ପ୍ରବେଶ ପରେ ଚାଷୀ ନିଜ ନିଜ ଚାଷ ଜମିରେ ହଳ ଲଙ୍ଗଳ କରି ଧାର ଉଦ୍ଧାର କରି ସାର ଓ ବିହନ ଯୋଗାଡ଼ କରିବା ପାଇଁ ପ୍ରସ୍ତୁତ ହୋଇ ଚାଷ କାମ ସାରିବା ପାଇଁ ଅଣ୍ଟା ଭିଡ଼ିଲା ବେଳେ ଏପଟେ ଚାଷୀ ବିହନ ଓ ସାର ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସପ୍ତାହାନ୍ତ ଲକଡାଉନ ଓ ସଟ୍ଡାଉନ ପାଇଁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ଯାଞ୍ଚ ଚାଲିଛି। ଏହା ଫଳରେ ଚାଷୀ ବିହନ ଓ ସାର କିଣିବାକୁ ସହରକୁ ଆସିପାରୁନଥିବା ବେଳେ ସହରରେ ପ୍ରବେଶ କଲେ ପୋଲିସ ଭୟ, କାଳେ ଫାଇନ କଟିଲେ 500ରୁ 1000 ଟଙ୍କା ଦେବାକୁ ପଡ଼ିବ। ସେଥି ନିମନ୍ତେ ଗ୍ରାମାଞ୍ଚଳର ଚାଷୀମାନେ ବାଧ୍ୟ ହୋଇ ଗାଁ ଗହଳିରେ ସୀମିତ ସମୟ ପାଇଁ ଖୋଲିଥିବା କିଛି ବେପାରୀଙ୍କଠାରୁ ବିହନ ଓ ସାର କିଣି କଳା ବଜାରୀର ଶିକାର ହେଉଛନ୍ତି। ପ୍ରଶାସନ ଚାଷୀଙ୍କୁ ଦୃଷ୍ଟିରେ ରଖି ଲକଡାଉନ ସମୟ କେବଳ ସାର ଓ ବିହନ ଦୋକାନଗୁଡ଼ିକୁ ନିର୍ଦ୍ଦେଶ ଦେଲେ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ ଖୋଲିବା ନିମନ୍ତେ। କିନ୍ତୁ ଚାଷୀଙ୍କ କହିବା ଅନୁଯାୟୀ ସପ୍ତାହାନ୍ତ ସଟ୍ଡାଉନରେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ବିହନ ସାର ଦୋକାନ ବନ୍ଦ ନ କରି କିଛି ସମୟ ନିର୍ଦ୍ଧାରିତ କରିବା ନିମନ୍ତେ ପ୍ରଶାସନ ପଦକ୍ଷେପ ନେଲେ ଚାଷୀ ଉପକୃତ ହୋଇପାରିଥାନ୍ତା। କାରଣ ମୌସୁମୀ ପ୍ରବେଶ ପରେ 15ରୁ 20 ଦିନ ଭିତରେ ଚାଷର ଉପକୃତ ସମୟ ହୋଇଥାଏ। ଏହି ଉପଯୁକ୍ତ ସମୟରେ ଚାଷୀ ବିହନ ରୋପଣ ନ କଲେ ତେବେ ଚାଷୀ ମୁଣ୍ଡରେ ହାତ ଦେଇ ଋଣ ବୋଝରେ ବର୍ଷ ସାରା ଛନ୍ଦି ହୋଇ ରହିବେ। ତେଣୁ ପ୍ରଶାସନ ଚାଷୀଙ୍କୁ ଦୃଷ୍ଟିରେ ରଖି ଏହି ମାସ ଶେଷ ପର୍ଯ୍ୟନ୍ତ ଶନିବାର ଓ ରବିବାର କିଛି ସମୟ ନିର୍ଦ୍ଧାରିତ କରି ସାର ବିହନ ଦୋକାନ ଖୋଲାଗଲେ କଳା ବଜାରୀରୁ ଦୂରେଇ ହେବେ ଓ ଚାଷୀ ଉପକୃତ ହେବେ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି କଂଗ୍ରେସ ଦଳ ତରଫରୁ ଉପଜିଲ୍ଲାପାଳ ଧର୍ମଗଡ଼ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବିପତ୍ର ଦିଆଯାଇଥିଲା। ମଣ୍ଡିର ଧାନ ଶୀଘ୍ର କିଣିବା, କଟିଯାଇଥିବା ଟୋକନ ପୁନଃ ଇସ୍ୟୁ କରିବା, ଖୋଲା ମଣ୍ଡିମାନଙ୍କରେ ସେଡ୍ ତିଆରି କରିବା, ଜିଲ୍ଲା ବାହାର ମିଲର୍ସଙ୍କୁ ଧାନ କିଣିବାକୁ ସୁଯୋଗ ଦେବା, ସରକାର ପ୍ରତ୍ୟକ୍ଷ ଭାବେ ଚାଷୀଙ୍କଠାରୁ ଧାନ କିଣିବା, ମିଲର୍ସ ଏଜେଣ୍ଟ ଓ କ୍ରୟ ସଂସ୍ଥାର ପ୍ରିୟାପ୍ରୀତି ତୋଷଣ ବନ୍ଦ କରିବା, କଟନୀ ଛଟନୀ ବନ୍ଦ କରିବା, ଟୋକନ ଅବଧି 20 ଦିନକୁ ବୃଦ୍ଧି କରିବା, ଜିଲ୍ଲାରେ ବଡ଼ ବଡ଼ ରାଇସ୍ ମିଲ୍ ଓ ଧାନ ଚାଉଳ ସମ୍ବନ୍ଧୀୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଦାବି କରାଯାଇଛି। ଚାଷୀମାନଙ୍କ ଧାନ ଶୀଘ୍ର ଉଠା ନଗଲେ ଆଗାମୀ ଦିନରେ ଦଳ ତରଫରୁ ଜନ ଆନ୍ଦୋଳନ କରାଯିବ ବୋଲି ଧମକ ଦିଆଯାଇଛି।
ମୋ ନାଁ ଦିଗମ୍ବର ଦୁରିଆ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ପାର୍ଟିର ମୁଁ ଜଣେ କର୍ମକର୍ତ୍ତା। ଆଜି ଆମେ କଳାହାଣ୍ଡି କଂଗ୍ରେସ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ଗୋଟେ ଦାବିପତ୍ର ଦେଉଛୁ, 11 ଦଫା ଦାବି ଆମର ସବ୍ କଲେକ୍ଟର ଧରମଗଡ଼ଙ୍କ ଜରିଆରେ। ଆମର ପ୍ରମୁଖ ଦାବି ହେଉଛି ଯେ ଆପଣମାନେ ଜାଣିଛନ୍ ଯେ ଏଇ ରବି ଚାଷ କଳାହାଣ୍ଡିରେ ବିଶେଷ କରି ଧରମଗଡ଼ ଉପଖଣ୍ଡରେ ବମ୍ପର ଚାଷ ହେଇଛେ। ଚାଷୀମାନେ ଧାନ ବିକବା ଲାଗି ବର୍ତ୍ତମାନ ବିଭିନ୍ନ ମଣ୍ଡିରେ ଧାନ ପକେଇଛନ୍। ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ମଣ୍ଡି ଖୋଲା ଆକାଶ ତଳେ ପଡ଼ି ରହିଛେ। ସରକାର କିନ୍ତୁ ଧାନ କିଣିବାର କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବାର। ବର୍ଷାର ବାହାନା କରି କରି ମିଲର୍ସ ଏଜେଣ୍ଟ ସବୁ ଧାନ ନେଇ କିଣୁଛନ୍, ଲୋକ ହଇରାଣ ହଉଛନ୍, ଚାଷୀର ଧାନ ଗଜା ହଉଛେ, ମଏଶ୍ଚର ବଢ଼ି ଯାଉଛେ, ଯେକୌଣସି ପରିସ୍ଥିତିରେ ଚାଷୀ ଆତ୍ମହତ୍ୟା କରିପାରେ, ଯେନ୍ତା ପରିସ୍ଥିତି ହେଲା। ଅନ୍ୟ ଆଡ଼େ ଧାନ ଯେନ୍ ଦିନଟା ସେଦିନେ ବିକ୍ରି ନେଇ ହେବା ଫଳରେ ବିଭିନ୍ନ ସମୟରେ ଟୋକନ ସବୁ ଲ୍ୟାପ୍ସ ହେଇଯାଉଛି। ଟୋକନ ଲ୍ୟାପ୍ସ ହେଇଯିବା ଫଳରେ କେବେ ଟୋକନ ଆର୍ ରିଜେନେରେଟ୍ ହେବା ତାର କିଛି ଠିକ୍ ଠିକଣା ନାଇଁ ରହିବା। ଗୁଡ଼ାଏ ଚାଷୀଙ୍କର 8 କିସମର ଜମି ବିଗତ ଦିନରେ ଯେନ୍ ଜମିରେ ସେମାନେ ଧାନ ବିକିଥିଲେ, ସେଟଲମେଣ୍ଟର ଭୁଲ ଯୋଗୁଁ ସେ ଜମି ବର୍ତ୍ତମାନ ଚାଷ ଉପଯୋଗୀ, ଧାନ ଚାଷ ଉପଯୋଗୀ ଜମି ହେଇଥିବା ସତ୍ତ୍ୱେ ବି ସେ ଧାନ ସେ ଜମି କାଗଜପତ୍ରରେ 8 କିସମ ଦେଖାଉଛେ, ଆଉ ସରକାର ବାହାଦୁର ତାହାକେ ଧାନ ବିକି ନେଇ ପାର ବୋଲିକରି ସେ 8 କିସମ ଜମି ଏଗନେଷ୍ଟରେ ଆଲଟମେଣ୍ଟ ନେଇ ଦେବା ଫଳରେ ହଜାର ହଜାର କ୍ୱିଣ୍ଟାଲ ଉତ୍ପାଦନ କରି ଚାଷୀ ଧାନ ବିକ୍ରି ବଟା ନାଇଁ କରିପାରେ। ଏଇଭଳିଆ ଗୁଡ଼ାଏ ଅବ୍ୟବସ୍ଥା ଅଛି। ଗୁଡ଼ାଏ ମଣ୍ଡିରେ ସେଡ୍ର ବ୍ୟବସ୍ଥା ନାହିଁ। ଆରଏମସି ହଜାର ହଜାର କୋଟି ଟଙ୍କା ଆରଏମସି ତରଫ ଚାଷୀମାନଙ୍କ ଠାରୁ ମୁନାଫା କମେଇଛେ, ଅଥଚ ସେଡ୍ ନାଇଁ କରବା। ସେଡ୍ ଥିଲେ ଆପଣଙ୍କ we ବ୍ରିଜର ବ୍ୟବସ୍ଥା ନାଇଁ କରବା, ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାଇଁ କରବା, ଚାଷୀମାନକେ ପଲିଥିନ୍ ନାଇଁ ଦେବାର, ଦଲାଲ ରାଜ ଚାଲିଛେ, ଆପଣଙ୍କର ମିଲ୍ ବାଲାମାନଙ୍କର ମନମୁଖୀ ଚାଲିଛେ, କଟନୀ ଛଟନୀ ଭୟଙ୍କର ଭାବରେ ହଉଛେ। ମନ ଇଚ୍ଛା ସେମାନେ କଟନୀ 6 କିଲୋ, 7 କିଲୋ, 8 କିଲୋ କଟନୀ ନେଉଛନ୍। ତ ଏଇ ସବୁ ତମାମ ଅବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ 11 ଦଫା ଦାବିପତ୍ର ଦେଇଛୁ, ଅନୁରୋଧ କରିଛୁ ଯଥାଶୀଘ୍ର ଏଇ ଦାବିକୁ ପୂରଣ କରନ୍ ଆଉ ଶୀଘ୍ର ଧାନ କିଣିବାର ବ୍ୟବସ୍ଥା କରନ୍, ନହେଲେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କରବାର ସମ୍ଭାବନାକେ ଏଡ଼େଇ ଦିଆ ନେଇଯାଇପାରେ। ଆଉ ସେଭଳିଆ ପରିସ୍ଥିତି ଯଦି ହେବା ତାହେଲେ ରାଜ୍ୟ ସରକାର ଦାୟୀ ରହିବେ। ଆଉ ଯଥାଶୀଘ୍ର ସେ ଦୃଷ୍ଟିରୁ ଧାନ କିଣିବାର ବ୍ୟବସ୍ଥା କରନ୍, ନହେଲେ କଂଗ୍ରେସ ଦଳ ରାଜରାସ୍ତାକେ ଆସିବା, ଭୟଙ୍କରରୁ ଭୟଙ୍କର ଜନ ଆନ୍ଦୋଳନ କରିବ।
ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗାମ୍ବର ଦୁରିଆ ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଉଲ ମଙ୍ଗରାଜ, ପ୍ରେମଲାଲ ସାଗର, ସନ୍ତୋଷ ପାଢ଼ୀ, ସୁରେଶ ଅଗ୍ରୱାଲ, ଡକେଶ୍ୱର ଲହଜଲ, ରତ୍ନ ନାୟକ, ଡମ୍ବରୁ ଗୋପାଳ, ହରି ବାଗ, ଜୀବର୍ଦ୍ଧନ ସାଗର, ରବି ନାୟକ ଆଦି ଅଂଶଗ୍ରହଣ କରିଥିଲେ। ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସବୁଆଡ଼େ ରାସ୍ତାଘାଟ ନିର୍ମାଣ, ପରିମଳ ବ୍ୟବସ୍ଥା କଡ଼ାକଡ଼ି, ସ୍ୱାସ୍ଥ୍ୟକର ବାତାବରଣ ସୃଷ୍ଟି କରିବାକୁ ସରକାର ଓ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଚାର କରି ବାହାବା ନେଉଥିବା ନନ୍ଦପୁର ପ୍ରଶାସନ, କୋରାପୁଟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦୃଷ୍ଟିରୁ ନନ୍ଦପୁର ବ୍ଲକ ଓ ପଞ୍ଚାୟତ ସଦର ମହକୁମାର ୱାର୍ଡ ନମ୍ବର 15 ଭଣ୍ଡାରୀ ସାହି ଓ ୱାର୍ଡ ନମ୍ବର 14 କୁମ୍ଭାର ସାହି ବାସିନ୍ଦା ଯିବା ଆସିବା କରୁଥିବା ରାସ୍ତାକୁ ଦୃଷ୍ଟି ଆଢୁଆଳରେ ରଖି ଲୋକଙ୍କ ଜୀବନ ଦୁର୍ବିସହ କରି ରଖିଛନ୍ତି। ଏହି ରାସ୍ତାରେ ନିଜେ ଯୋଜନା ବୋର୍ଡ ଅଧ୍ୟକ୍ଷ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପୋଡ଼ାଲ, ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ବିଧାୟକଙ୍କ ବ୍ଲକ ପ୍ରତିନିଧି ଯିବା ଆସିବା କରୁଥିଲେ ମଧ୍ୟ କାହାର ମନରେ ରାସ୍ତାର ଦୁରବସ୍ଥା ଦେଖି ନିର୍ମାଣ କରିବାକୁ ବ୍ୟବସ୍ଥା କରିବାକୁ ଭୁଲି ଯାଉଛନ୍ତି। ୱାର୍ଡ ସଭ୍ୟା 15 ଶ୍ରୀମତୀ ସୀତା ବେହେରା, ୱାର୍ଡ ସଭ୍ୟା 14 ଶ୍ରୀମତୀ ମଞ୍ଜୁରାଣୀ ନାୟକ ଏଥି ନିମନ୍ତେ ବାରମ୍ବାର ପଞ୍ଚାୟତ, ବ୍ଲକ କର୍ତ୍ତୃପକ୍ଷ ଓ ବିଧାୟକଙ୍କ ଦୃଷ୍ଟିକୁ ଆଣିଥିବା କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଦୃଷ୍ଟି ଦେଇନଥିବା ଅଭିଯୋଗ କରିଛନ୍ତି।
ମୁଁ Somnath Khemundu, retired high school teacher ଆଉ ଏ ଭଣ୍ଡାରୀ ସାହିର ବାସିନ୍ଦା। ଇଏ ସାହିରେ ଇଏ ଯେଉଁ ରାସ୍ତା ଦେଖୁଛନ୍ତି, ଅତି କଦର୍ଯ୍ୟ ଅବସ୍ଥାରେ କାଦୁଅ ପାଚି ପାଚି ଏକବାର ଅତି କଦର୍ଯ୍ୟ, ମଶା ମାଛି ଆଉ ସବୁ ପ୍ରକାର ଆବର୍ଜନା ଏଇଠି ଭର୍ତ୍ତି ହେଉଛି। ଏ ବର୍ଷା ପାଣି ଆସିଲେ ଲୋକେ ବହୁତ ଲୋକ ଯାତାୟାତ କରୁଛନ୍ତି। ଏ ସାହିର ଆଉ ଗାଁ ଗହଳିର ଲୋକ, ତାପରେ କଲେଜ ପିଲା, ସ୍କୁଲ ପିଲା ସବୁ ଯାତାୟାତ କରୁଛନ୍ତି। ରାସ୍ତା ତ ରାସ୍ତା, ସାଧାରଣ ରାସ୍ତା କେମିତି ରହିବା ଦରକାର? ଏ ପରିବେଶ ଭିତରେ ବଡ଼ ମାନେ ରୋଗ ବ୍ୟାଧି ବସିବା ତ ନିଶ୍ଚୟ ହେବ। ଆଉ ଚଲା ବୁଲା ଯିବା ଆସିବା ଏତେ ଅସୁବିଧା ହେଉଛି। ସେଥିପାଇଁ ବ୍ଲକ ପ୍ରଶାସନ କି ପଞ୍ଚାୟତ କି ଜିଲ୍ଲା ଯେଉଁ ସ୍ତରର ହେଉନା କାହିଁକି, ଏ ଯଥାଶୀଘ୍ର ଏଇଟା ଠିକ୍ ହେବା ଚାହିଁ, ରାସ୍ତାଟା ଠିକ୍ ହେଇଯିବା ଚାହିଁ।
ନନ୍ଦପୁର ଭଣ୍ଡାରୀ ସାହି ନିବାସୀ। ମୋତେ ଦୁଃଖ ଲାଗୁଛି ଯେ ସାହିର କଥା ମୁଁ କହିଲେ ନ ଚଳେ, କହିବାକୁ ମୋତେ ଲାଜ ଲାଗୁଛି। ଯେହେତୁ ମୁଁ ଗୋଟେ ଲୋକ, ମୋ ସାହି ରାସ୍ତାରେ ଅନେକ କଲେଜ ଛାତ୍ରଛାତ୍ରୀ, ହାଇସ୍କୁଲ ଛାତ୍ରଛାତ୍ରୀ, ହାଟ ମାର୍କେଟରେ ଆସିବା ଲୋକ, ଗାଁ ଗହଳି ଲୋକ ଯାଆସ କରୁଛନ୍ତି। ଗାଡ଼ି ସହ ଗାଡ଼ି ଯାଆସ କରୁଛି ଏ ରାସ୍ତାରେ। ଏଇଠି MLA, ମନ୍ତ୍ରୀ ଆଉ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସବୁ ଯିବା ଆସିବା କରୁଛନ୍ତି ଏ ରାସ୍ତାରେ। ଆଉ ଜିଲ୍ଲା ପ୍ରଶାସନ ବି ଆସୁଛନ୍ତି, ଦେଖୁଛନ୍ତି। ଆଉ କ'ଣ ଅବସ୍ଥା ଏ ରାସ୍ତାଘାଟର? ରାସ୍ତା ଖରାପ ହେଇଗଲାଣି। ଯିବା ଆସିବା ମୋର ଦୁଃଖ ଲାଗୁଛି। ଆଉ ନିଜେ ଏ ଘର ବାହାରେ ଠିଆ ହେଇକିରି ଦେଖୁଛନ୍ତି ଆମର ରମଦାପୁର ଚେୟାରମ୍ୟାନ୍ ଆଉ ଏଠି ଚେୟାରମ୍ୟାନ୍, ତମର ଲଜ୍ଜା ଅଛି କି ନାହିଁ? ଖାଲି ଭୋଟ ମାଗିବା କଥା କହିବାକୁ ଏଠି ଆସୁଛି। ରାସ୍ତାଘାଟ ନାଁ ଗନ୍ଧ ନାହିଁ ଅନେକ ଲୋକ କହିଲେ ମଧ୍ୟ। ଏଥିପୂର୍ବେ ଏଠି ଆନ୍ଦୋଳନ ବି ହେଇଥିଲା ଯେ ବିଜୁ ପଟ୍ଟନାୟକ ରାସ୍ତା ଏହା ଖରାପ ରାସ୍ତା, ବିଜୁ ମାର୍ଗ ବିଜୁ ବିରୁଦ୍ଧରେ ଲାଗିଥିଲା, ରାସ୍ତା ବିରୁଦ୍ଧରେ ଲାଗିଥିଲା।
କାଦୁଅ ପଚପଚ ଅଳିଆ ଆବର୍ଜନାର କୁଢ଼ ପାଲଟିଛି ଏହି ରାସ୍ତା। ସରପଞ୍ଚ ଶ୍ରୀ ବାସୁଦେବ ଖରାଙ୍କୁ ପଚାରିବାରୁ ସେ 2020-21 ବିଜୁ କେବିକେ ଯୋଜନାରେ ଏହି ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ତରଫରୁ 4 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟ କରାଯାଇ ବ୍ଲକ ଦ୍ୱାରା ଆଗତ ପ୍ରସ୍ତାବ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ବିଧାୟକ, ଯୋଜନା ବୋର୍ଡ ଅଧ୍ୟକ୍ଷ, ପିଡିଡିଆରଡିଏ କୋରାପୁଟକୁ ସାକ୍ଷାତ କରି ପ୍ରସ୍ତାବ ଦେଇଥିଲେ। କିନ୍ତୁ କାହିଁକି କେଜାଣି ଉକ୍ତ ପ୍ରସ୍ତାବକୁ ଚଳିତ ବିକେବିକେ ଆକ୍ସନ ପ୍ଲାନରେ ସ୍ଥାନ ଦେଇନାହାନ୍ତି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ପଞ୍ଚାୟତ ରାଜ ବିଭାଗ ଦ୍ୱାରା ଆସିଥିବା ନିର୍ଦ୍ଦେଶନାମା ପ୍ରକାରେ ପଞ୍ଚାୟତ ଆଉ କୌଣସି ସିମେଣ୍ଟ କଂକ୍ରିଟ ରାସ୍ତା କରିପାରିବ ନାହିଁ, କେବଳ ଡ୍ରେନ୍ ନିର୍ମାଣ ପାଇଁ ପ୍ରାବଧାନ ରହିଛି। ସିମେଣ୍ଟ କଂକ୍ରିଟ ରାସ୍ତା ବ୍ଲକ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯିବାକୁ ନିର୍ଦ୍ଦେଶ ରହିଥିବା କହିଛନ୍ତି ଶ୍ରୀ ଖରା। ଏଣୁ ନନ୍ଦପୁର ବ୍ଲକ ପ୍ରଶାସନ ଯଥାଶୀଘ୍ର 2 ୱାର୍ଡ 14 ଆଉ 15ର ୱାର୍ଡବାସୀଙ୍କ ଯିବା ଆସିବା କରୁଥିବା ରାସ୍ତାର ଦୁରବସ୍ଥାକୁ ଦେଖି ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ସହ ପରିମଳ ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ଅନୁରୋଧ କରିଛନ୍ତି ୱାର୍ଡବାସୀ। ଦେଖିବା ଆଗକୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେବେ ପଦକ୍ଷେପ ନେଇ ରାସ୍ତା ନିର୍ମାଣରେ ସହାୟକ ହେବେ। Bureau report, Swastik news.